ମାଲୋ ତୋର ଆଶୀର୍ବାଦ ମୋ ମଥାରେ ରଖିବୁ, ମାଲୋ ତୋର ଚରଣ ତଳେ ଜାଗା ଟିକେ ଦବୁ। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର।
8 ବର୍ଷ ବୟସରେ ଗୀତିକାର ହେବାକୁ ଇଚ୍ଛା ନେଇ ସେ ଆଗକୁ ବଢ଼ନ୍ତି, କିନ୍ତୁ ଭାଗ୍ୟର ଆସେ ଅନେକ ବିଡ଼ମ୍ବନା, ଅନେକ ଷ୍ଟ୍ରଗଲ୍ ସେ ଫେସ୍ କରନ୍ତି। ତାପରେ ଏମିତି କିଛି ସମୟ ଆସେ ଯେଉଁଥିପାଇଁ ଲୋକ ତାଙ୍କୁ ଜାଣନ୍ତି। ମୁଁ କହିବିନି, ସିଏ ତାଙ୍କ ଦୁଇ ଜଣଙ୍କ ନାଁ କହିବେ ଯେଉଁମାନେ ଦେବଦୂତ ହୋଇ ତାଙ୍କ ଲାଇଫକୁ ଆସିଥିଲେ ଆଉ ଯାହାଙ୍କ ପାଇଁ ଆଜି ଆପଣମାନେ ତାଙ୍କୁ ଜାଣନ୍ତି। ଆମ ପାଖରେ ଅଛନ୍ତି ଗୌତମ ପ୍ରଧାନ, ତାଙ୍କ ସହିତ କଥା ହେବା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଓଡ଼ିଶା ଭାସ୍କର ବହୁତ ବହୁତ ସ୍ୱାଗତ। ଆଉ ମୁଁ ଗୌତମ ପ୍ରଧାନ, ବହୁତ ଭଲ ଅଛି। ଆଉ ମୋତେ ତ ଭାରି ଖୁସି ଲାଗୁଛି କି ମୋତେ ଏଇ ଚ୍ୟାନେଲ୍ ବାଲା ଆପଣ ଆସିକି ମୋତେ ଗୋଟେ ଆଜିକା ଡେଟ୍ ଏମିତି ପଚାରୁଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁତ ବହୁତ lot of thanks, Bhaskar News.
ଗୀତ ଗାଇବାର ଯେଉଁ ଇଚ୍ଛା ଆପଣଙ୍କର ଥିଲା, ଅନେକ ଲୋକଙ୍କର ଗୀତିକାର ହେବାକୁ ଇଚ୍ଛା ଥାଏ, ଆକ୍ଟର ହେବାକୁ ଇଚ୍ଛା ଥାଏ, ବହୁତ କିଛି ହେବାର ଇଚ୍ଛା ଥାଏ, କିନ୍ତୁ ଲାଇଫରେ ଏମିତି କିଛି ଷ୍ଟ୍ରଗଲ୍ ଆସେ ଯେଉଁଟାକି ତାଙ୍କୁ ଫେସ୍ କରିବା ପାଇଁ ପଡ଼େ। ଆପଣ କ'ଣ ଏମିତି ଷ୍ଟ୍ରଗଲ୍ ଫେସ୍ କରିଥିଲେ ଯେଉଁଟାକି ଆପଣ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି?
ଦେଖନ୍ତୁ, ମୁଁ ପାଠ ପଢ଼ିବା କ୍ୟାରିୟରରୁ ମୋତେ ଗୀତ ପ୍ରତି ମାନେ ବହୁତ ଦୁର୍ବଳତା ଥିଲା। ତ ମୁଁ 8 ବର୍ଷ ବୟସରୁ ଯେତେବେଳେ ଧୀରେ ଧୀରେ ଚାଲ କରି ଗୀତ ବାହାରୁଥିଲା, ସେର୍ସିଯିବ ସେର୍ସିବ ଗୀତ ବାହାରୁଥିଲା, ତାକୁ ମୁଁ ପାଟିରେ ଯେତେବେଳେ ସ୍କୁଲରେ ଗାଏ, ସାର୍ମାନେ ପିଲାମାନେ ମୋତେ କହନ୍ତି, ତୁ ଗୋଟେ ଗୀତିକାର ହେଇଯିବୁ, ଭଲ ହେବୁ ସବୁ। ତ ମୁଁ ସେଇ ଦିନଠୁ ଗୋଟେ ଗୀତିକାର ହେବା ପାଇଁ ଜୀବନରେ ବହୁତ ଷ୍ଟ୍ରଗଲ୍ କଲି। ଯେତେବେଳେ ପାଠ ପଢ଼ିକି ଯେତେ ପ୍ରୋଗ୍ରାମ୍ ହେଲା ସ୍କୁଲରେ, ଆଉଟସାଇଡ଼୍ରେ ଯେତିକି ମେଲୋଡ଼ି ଫେଲୋଡ଼ିରେ ଯେତେବେଳେ ମୁଁ ଯାଇକି ଗୀତ ଗାଇଲି, ଲୋକମାନେ ମୋ ଗୀତ ଶୁଣିକି ନିଶ୍ଚିନ୍ତ ନିଶ୍ଚିନ୍ତ ଖୁସି ହେଲେ ଏବଂ କହିଲେ ଯେ ତୁ ଭଲ ଗାଉଛୁ, ଗାଇପାରିବୁ, ଆଗକୁ ମଧ୍ୟ ଚେଷ୍ଟା ଜାରି ରଖେ। ଗରିବ ସଂସାର ସେତେବେଳେ ଆମର ଥିଲା। ବାପା ଆମକୁ ଦିନ ମଜୁରୀ କରିକି ଖୁଆଇ ପିଆଇକି ମଣିଷ କରୁଥିଲେ ଭାଇ ଭଉଣୀ ତିନି ଜଣଙ୍କୁ। ତ ସେତେବେଳେ ଆମର ଏତେ ଆର୍ଥିକ ସ୍ଥିତି ଭଲ ନଥିଲା ଯେ କେଉଁଠି ଗୋଟେ ଯାଇ କେଉଁ ଚ୍ୟାନେଲରେ କାମ କରିକି ନିଜ ଗୀତଟାକୁ ଗାଇବା ପାଇଁ। ତେଣୁ ବାଧ୍ୟ ହେଇକି କ'ଣ କଲେ, ଆମେ ଭୁବନେଶ୍ୱର ପଳେଇ ଆସିଲୁ। ଭୁବନେଶ୍ୱର ଆସିଲା ପରେ ବହୁତ ଜାଗାରେ ରଙ୍ଗ କାମ କଲୁ, ପେଣ୍ଟିଂ କାମ କଲୁ, କାହା ପାଖରେ ଗାଡ଼ି ଚଲେଇଲୁ, ଆଉ ଲେବର କାମ ବି ଦିନକ ପରେ ମୋତେ ସମୟ ଆସିଛି କରିବାକୁ ପଡ଼ିଛି। କିନ୍ତୁ ତା ଭିତରେ ମୁଁ ମୋ ଡ୍ରିମ୍ଟା, ଯେଉଁଟାକି ଯେ ମୁଁ ଗୋଟେ ବିଜନେସମ୍ୟାନ୍ ହେବି ଆଉ ଗୋଟେ ଭଲ ସିଙ୍ଗରଟେ କେମିତି ହେଇପାରିବି, ଆମ ଗାଁର ନାଁ ରଖିବି, ଲୋକମାନେ ମୋତେ ଚିହ୍ନିବେ, ସେଇ ଜିନିଷଟାକୁ ମୁଁ କେବେ ମନ ଭିତରୁ ହରଉନଥିଲି। ଦିନେ ଖାଉଥିଲି, 2 ଦିନ ଉପାସ ଥିଲି ସତ, କିନ୍ତୁ ମନ ଭିତରୁ ମୋର ସେଇ ଗୋଟାଏ ଡ୍ରିମ୍ ଥିଲା, ମୁଁ ଦିନେ ସିଙ୍ଗର ହେବି ଆଉ ବହୁତ ଭଲ ସିଙ୍ଗର ହେବି ଏବଂ ସିଙ୍ଗର ହେବା ସହିତ ମୁଁ ଏମିତି କିଛି କାମ କରିବି ଯେଉଁଥିରେ ମୋତେ ମୋ ପାଖରେ କିଛି ପରିବାର, କିଛି ଚାକିରି, ଲୋକଙ୍କୁ ଚାକିରି ଦେଇ କିଛି କାମରେ ଲଗେଇ ତାଙ୍କ ପରିବାର ମଧ୍ୟ ପୋଷଣ କରିବାକୁ ମୁଁ ନିଜେ ଚିନ୍ତା କଲି। ଏମିତି ଚାଲିଲା ଭିତରେ, କିଛି ଦିନ ଚାଲିଲା ଭିତରେ ହଠାତ୍ ମାନେ ମୋତେ ଗୋଟେ ଚାକିରି ଲାଗିଗଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ, ଆକ୍ସନ୍ ଇସ୍ପାତ ପ୍ଲାଣ୍ଟ। ସେ ଚାକିରି ପରେ ପରେ ମୁଁ ସେଇଠୁ ନିଜର କମ୍ପାନୀ ଷ୍ଟାର୍ଟ କଲି। କମ୍ପାନୀ ଷ୍ଟାର୍ଟ କରିବା ପରେ କମ୍ପାନୀଟାକୁ ଭୁବନେଶ୍ୱରରେ ରେଜିଷ୍ଟ୍ରେସନ୍ କରିଦେଲି ପ୍ରଧାନ ସିଭିଲ୍ କନଷ୍ଟ୍ରକ୍ସନ୍ ନାଁରେ। ରେଜିଷ୍ଟ୍ରେସନ୍ କଲା ପରେ ଧୀରେ ଧୀରେ କାମ ଉଠେଇଲି, ମାର୍କେଟରୁ କାମ କଲି, ଲୋକଙ୍କୁ ଭଲ ଭଲ ବିଲ୍ଡିଂ ପ୍ଲଟ୍ ବିକ୍ରି କଲି। ସେଟାକୁ ଏବେ ବି ବହୁତ ବଡ଼ ଆକାରରେ କରିକି ଏବେ ବର୍ତ୍ତମାନ କରୁଛି। କିନ୍ତୁ ଯେଉଁ ଗୀତ ଗାଇବାର ସଙ୍ଗ, ଯେତେବେଳେ ଯେଉଁଠି ବି ମେଲୋଡ଼ି ହୁଏ, ବଡ଼ ବଡ଼ ଷ୍ଟାର ଆସେ, ମୁଁ ସେଠିକି ଯାଏ, କାଳେ ମୋତେ ଗୋଟେ ଚାନ୍ସ ମିଳିଯିବ କି, ଗାଇଲେ ଥରେ ମୋ ଗୀତଟାକୁ ଶୁଣିଲେ ମୋତେ ଗୋଟେ ଚାନ୍ସ ଦେଇଦେବ, ମୁଁ ଗୋଟେ ଭଲ ସିଙ୍ଗର ହେଇଯିବି। ଏମିତି ବହୁତ ଚେଷ୍ଟା ପରେ ଛୋଟ ମୋଟ ଜାଗାରେ ସିନା ମୋତେ ଚାନ୍ସ ମିଳିଯାଏ, କିନ୍ତୁ ବଡ଼ ବଡ଼ ଚ୍ୟାନେଲରେ ମୋତେ ଚାନ୍ସ କେବେ ମିଳେନି। କି ମୁଁ ସେ ପାଖକୁ ଗଲା ପରେ, "ହେକ୍, ତୁ ଏଠି ଗୀତ ଗାଇପାରିବୁନି, କେଉଁଠୁ ଆଇଛୁ, ଏମିତି ବେଶ ପୋଷାକରେ ଆଇଛୁ, ଚାଲ ଏଠୁ, କିଛି ଗୀତ ଗାଇପାରିବୁନି, ପଳା।" ଏମିତି ଯେତେବେଳେ ମୋତେ କରେ, ମୁଁ ବହୁତ ମନ ଦୁଃଖ କରି ସେଠୁ କାନ୍ଦି କାନ୍ଦି ଫେରି ଆସେ। କିନ୍ତୁ ହଠାତ୍ ଏ ମଝିରେ ଥରେ ଆମ ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ଗୋଟେ ଓଡ଼ିଶା ଆଇଡ଼ଲ୍ ଟାଇପ୍ର ଗୀତ ମଧ୍ୟ ହେଇଥିଲା, ଯେଉଁଟାକି ପୋଲିସ ମିତ୍ରମାନଙ୍କୁ ନେଇକି ହେଇଥିଲା। ସେଥିରେ ମୋତେ ଗୋଟେ ଚାନ୍ସ କିନ୍ତୁ ସାର୍ମାନେ ଦେଇଥିଲେ ଆଉ ମୁଁ ଗାଇଥିଲି, ବହୁତ ଭଲ ବି ଲାଗୁଥିଲା ସମସ୍ତଙ୍କୁ ଗୀତଟା। ହେଲେ ସେଠି ମୁଁ ସେ ଗୀତକୁ ନେଇକି ସବୁଆଡ଼େ ସବୁ ଡିରେକ୍ଟର ପାଖକୁ ଗଲି। ସମସ୍ତେ କହିଲେ ଯେ ଆଉ ପଇସା ଦିଅ, ତମେ କେତେ ପଇସା ଲଗେଇ ପାରିବ କୁହ, ତମକୁ ନେଇକି ଆମେ ଗୀତ କରିବୁ। ସାର୍, ମୁଁ ଗରିବ ଲୋକ, ନୂଆ ନୂଆ ବିଜନେସ୍ରେ ଷ୍ଟ୍ରଗଲ୍ କରୁଛି, ମୁଁ ପଇସା ଦେଇପାରିବିନି କି ମୋ ବାପା ମା ପାଖରେ ଏତେ ପଇସା ନାହିଁ ମୁଁ ଆପଣଙ୍କୁ ଦେଇକି ଗୀତ ଖଣ୍ଡେ କରିବା ପାଇଁ। ତେଣୁ ସେମାନେ ଯେତେବେଳେ ମୋ ମନର ଦୁର୍ବଳତାକୁ ଭାଙ୍ଗିଦେଲେ, ମୁଁ କିନ୍ତୁ ବହୁତ ମନ ଦୁଃଖରେ ରହିଲି, ଚୁପଚାପ ରହିଲି। ହଠାତ୍ ଦିନେ ମୋର ବିଜନେସ୍ ଷ୍ଟାଣ୍ଡ ହେଲା ପରେ ଗୋଟେ ପ୍ରୋଗ୍ରାମ୍ ଆସିଲା ଆମ ଗାଁରେ ଯେ ତୁମେ ମିଷ୍ଟର ଗଜପତିକି ନେଇକି ଆଉ ଆମ ଡାଇରେକ୍ଟର ଆର୍ ଚିକୁ ଭାଇକୁ ନେଇକି ତୁମେ ଆସ, ଗୋଟେ ପ୍ରୋଗ୍ରାମ୍ ସାରିକି ଯିବ। ତ ବାଟରେ ମୁଁ କ'ଣ କଲି, ମୁଁ ଜାଣିଛି ସେ ଜଣେ କମେଡ଼ିଆନ୍ ଆକ୍ଟର ଆଉ ଓଡ଼ିଶାରେ ତାଙ୍କର ଚର୍ଚ୍ଚିତ ଚେହେରା ଅଛି। ତ ମୁଁ ହଠାତ୍ କ'ଣ କଲି, ମୁଁ ଗୋଟେ ଷ୍ଟାର ମେକରରେ ଛୋଟିଆ ଗୀତଟେ ମୋ କାର୍ର ମ୍ୟୁଜିକ୍ ଭିତରେ ବଜେଇକି ମୁଁ ଗାଇଲି। ସିଏ ଲୁଚେଇକି ସେଇଟାକୁ ରେକର୍ଡ଼ିଂ କରିକି ରଖିଦେଲା। ରଖିଦେଲା ପରେ ସେଦିନ ରାତିରେ ପ୍ରୋଗ୍ରାମ୍ ସାରି ତା ପରଦିନ ସକାଳୁ ହଠାତ୍ ମୋତେ ସକାଳ 10ଟାରେ ମୋ ଅଫିସକୁ ଆସି ପହଞ୍ଚିଗଲା, "ଗୌତମ ଭାଇ, ଗୋଟେ ସରପ୍ରାଇଜ୍ ଅଛି।" କ'ଣ ନା, "You are a great singer." What? କ'ଣ ଗ୍ରେଟ୍ ସିଙ୍ଗର? ନା, ତୁମେ ଗୋଟେ ଗୀତ ଗାଇବ। ମୁଁ କହିଲି, କି ପାଗଳ କଥାବାର୍ତ୍ତା କରୁଛ? 8 ବର୍ଷ ବୟସରୁ ମୋତେ 30 ବର୍ଷ ବୟସ ହେଲାଣି, କେତେ ଡିରେକ୍ଟର, କେତେ ଲୋକଙ୍କ ଗୋଡ଼ ପର୍ଯ୍ୟନ୍ତ ଧରିଛି, ଲୋକଙ୍କୁ ନେହୁରା ହେଇଛି, ମୋତେ ଗୋଟେ ଗୀତ ଗାଇବାକୁ ଚାନ୍ସ ଦେଇନାହାନ୍ତି। ଆଉ ହଠାତ୍ ତମେ ଦୁଇ ଜଣ ଚୟନ ଚିତାକଟା ଆସିକି ମୋତେ କ'ଣ କହିଲ ନା ଗୀତ ମୁଁ ଗାଇବି? କ'ଣ ମିଛଟାରେ ନା ମୋଠୁ ପଇସା ହଡ଼ପ କରିବା ଚକ୍କରରେ ଆସିଛ? କ'ଣ ଉଦ୍ଦେଶ୍ୟ ତମର? ଭାଇ, ଆମେ ତମଠୁ ପଇସା ନେବୁନି, ତମ ଟୋନ୍ ମୋତେ ଭଲ ଲାଗିଥିଲା, ତେଣୁକରି ତମେ ଗୀତ ଗାଇବ। ମୁଁ କହିଲି, ହଁ, କ'ଣ ଗୀତ ଗାଇବି? ନା, ତମେ ତ ଫାଷ୍ଟ ଗାଇବ। ଚିକୁ ଭାଇକି ମୁଁ ଦେଖିଲା ପରେ ମୋତେ ଲାଗିଲା ଏଇଟା ମ୍ୟୁଜିକ୍ ଡାଇରେକ୍ଟର ନା ଗାଡ଼ି ଚଲାଉଥିଲା ବା। ମୁଁ ତାପରେ ଚିନ୍ତା କଲି, ଆରେ ଏମିତିଆ ଲୋକ କ'ଣ ମୋତେ କହିଲେଣି ଗୀତ ଗାଇବ? ସେଠୁ ମୋତେ ଚିକୁ ଭାଇ ଯିଏ ମୋ ଡାଇରେକ୍ଟର, ମୋ ସାର୍, ସିଏ ମୋତେ କ'ଣ କଲେ ନା ତା ୟୁଟ୍ୟୁବରେ ମୋତେ ମାରିକି ଦେଖେଇଲେ, ଦେଖ, ମୁଁ ହ୍ୟୁମାନ ଭାଇ ଯେତେ ଭଲ ଭଲ ସିଙ୍ଗର ଓଡ଼ିଶାରେ ଅଛି, ସମସ୍ତଙ୍କର ଗୀତ ମୁଁ କରିଛି। ଦେଖ, ମୁଁ 200 ଖଣ୍ଡେ ଗୀତ କଲିଣି, ସବୁ ଗୁଡ଼ାକ ମୋର ହିଟ୍। ମୁଁ ସେଇଟା ଦେଖିକି ବିଶ୍ୱାସ ଲାଗିଲା ଯେ ପ୍ରକୃତରେ ବୋଧେ ମୋର ଆଜି 30 ବର୍ଷର ସଫଳ କାମନାଟା ବୋଧେ ପୂରଣ ହେବାକୁ ଯାଉଛି। ମନ ଭିତରେ ଛନ୍ଦ କପଟ ଭିତରେ ରହିଲା ଭିତରେ ଚିକୁ ଭାଇ ମୋତେ ଯେତେବେଳେ ବାଧ୍ୟ କଲେ ଯେ ମୁଁ ତୁମକୁ ଗୋଟେ ଗୀତ ଦେଉଛି, ପ୍ରଥମ ଗୀତଟି ସେ ମୋତେ ମା ମଙ୍ଗଳାଙ୍କ ଉପରେ ଗୋଟେ ଗୀତଟେ, ଭଜନଟେ ହେଇଥିଲା, ମାଲ ତୋର ଆଶୀର୍ବାଦ। ହଁ, ନିଶ୍ଚିନ୍ତ। ମାଲ ତୋର ଆଶୀର୍ବାଦ ମୋ ମଥାରେ ରଖିବୁ, ମାଲ ତୋର ଚରଣ ତଳେ ଜାଗା ଟିକେ ଦବୁ, ମା ମୋର ମଙ୍ଗଳା ଲୋ ମଙ୍ଗଳ ଦାୟିନୀ, ଦଶ ଭୁଜା ମା ତୁଲୋ ମୋ ସିଂହ ବାହିନୀ, ମା ମୋର ମଙ୍ଗଳା ଲୋ ମଙ୍ଗଳ ଦାୟିନୀ, ଦଶ ଭୁଜା ମା ତୁଲୋ ମୋ ସିଂହ ବାହିନୀ, ଥରଟେ ତୋର ପଣତ କାନି ଘୋଡ଼େଇ ଦବୁ, ମାଲ ତୋର ଆଶୀର୍ବାଦ ମୋ ମଥାରେ ରଖିବୁ, ମାଲ ତୋର ଚରଣ ତଳେ ଜାଗା ଟିକେ ଦବୁ। ଏଇ ଗୀତଟି ଯେତେବେଳେ ଗାଇଲି, ସମସ୍ତଙ୍କୁ ଭଲ ଲାଗିଲା ଏବଂ ମୁଁ ଚିକୁ ଭାଇକି ବି ଜାଣିଲି ସେ ଏତେ ବଡ଼ ଡିରେକ୍ଟର। ଆଉ ସବୁଠୁ ବେଶୀ ମୋତେ ମାନେ ବହୁତ ଜୀବନରେ ବହୁତ ଖୁସି ହେଇଗଲି। ଆଉ ମୁଁ ଛଳ ଛଳ ଆଖିରେ ଲୁହରେ କାନ୍ଦି ପକେଇଲି ଗଜପତି ଭାଇକି ଧରିକି ଯେ 30 ବର୍ଷର ସଫଳଟାକୁ ଭାଇ ମୋତେ ପୂରଣ କରିଦେଲ, ମୁଁ ସାରା ଜୀବନ ତୁମ ଋଣ କେବେ ସୁଝିପାରିବିନି ଦୁଇ ଭାଇଙ୍କର। ଆଉ ତା ସଙ୍ଗେ ସଙ୍ଗେ ଆମର ଗୋଟେ ମିଟ୍ ମାଇ ଫ୍ରେଣ୍ଡ ଗ୍ରୁପ୍ ଥିଲା ଭୁବନେଶ୍ୱରରେ, ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଡେଲି ବସା ଉଠା କରେ। ସେଥିରୁ ଆମର ଜଣେ ପ୍ରଡ୍ୟୁସର ଭାଇ ବାହାରିଲେ, ଗୌତମ ଭାଇ, ତୁମେ ପଇସା ଲଗେଇକି କ'ଣ ଗୀତ ଗାଇବ? ମୁଁ ପ୍ରଡ୍ୟୁସର ତୁମ ପାଇଁ ହେଉଛି, ତୁମେ ଏତେ ସୁନ୍ଦର ଗାଉଛ, ମୁଁ ତୁମ ପାଇଁ ପଇସା ଲଗାଉଛି। ସେ ବାବୁନା ଭାଇ ପଇସା ଲଗେଇଲେ, ମୋତେ କହିଲେ ଆଉ ଗୋଟେ ଗୀତ କର। ତ ନେକ୍ସଟ ଗୀତ ମୋର ବାହାରିଲା କ'ଣ ନା ଆପଣଙ୍କର ମିଛ ସହରରେ ଗଢ଼ି ସ୍ୱପ୍ନର ଘର, ସତଟା ବିଲୁଚି ଯାଏ ହେଇ ପଥର, ମୁଁ ହରେଇ ଦେଇଛି ମୋ ନିଜର କତକୁ, ମୋ ସପନର ଭାର ମତେ ଭାବେ ଅତୀତକୁ, ମିଛ ଦୁନିଆଟା ଇଏ, ମିଛ ଦୁନିଆଟା ଇଏ, କେହି ନୁହେଁ କାହାର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର। ଏଇ ଗୀତଟି ଯେତେବେଳେ ସୁଟିଂ ସରିଗଲା, ସମ୍ରାଟ ମ୍ୟୁଜିକ୍ର ରାଜା ଭାଇ ଯିଏ, ସେ କହିଲେ, ଇଏ ଗୀତ ବହୁତ ବଢ଼ିଆ ହେଇଛି, ମୋତେ ଦେଇଦିଅ ଏ ଗୀତ। ତ ଆମ ମିଟ୍ ମାଇ ଫ୍ରେଣ୍ଡ ଆଉ ଆମ ଗଜପତି ଭାଇ, ଚିକୁ ଭାଇ କହିଲେ, ଆଉ ଠିକ୍ ଅଛି, ଯଦି ତୁମେ ଚାହୁଁଛ ଏ ଗୀତଟି ନେବା ପାଇଁ ତୁମେ ନିଅ। ସେ ମଧ୍ୟ ସ୍ନାପ୍ ଭିଡ଼ିଓ କରିକି ସ୍ମୃତି ମ୍ୟାଡ଼ାମ୍, ଡିପ୍ସି ଆଉ ରାମ ଭାଇକୁ ନେଇକି ଗୀତ କଲା ପରେ ବର୍ତ୍ତମାନ 2.5 ଲକ୍ଷ ଭ୍ୟୁଜ୍ ତାଙ୍କ ଚ୍ୟାନେଲରେ ମଧ୍ୟ ଗଲାଣି।
ଏଇ ଯେଉଁ ନିଜ ସ୍ୱରକୁ ନେଇ ଏତେ ଗୀତ କରି ଆପଣ କେବେ କେଉଁ ଡିରେକ୍ଟର ପାଖକୁ ଯାଇ ନିଜର ଟ୍ୟାଲେଣ୍ଟଟାକୁ ଶୋ କରିବା ପାଇଁ ଟ୍ରାଏ କରିଛନ୍ତି କି? ସିଏ କ'ଣ କୁହନ୍ତି ଯେତେବେଳେ ଆପଣ ନିଜ ଗୀତକୁ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି?
ଦେଖନ୍ତୁ, ସେଠି ଦୁଇଟା ଜିନିଷ ହୁଏ। ଯେତେବେଳେ ମୁଁ ମୋ କ୍ଷେତ୍ରରେ ଯାଇଥିଲି, ମୁଁ ଗୋଟେ ଡିରେକ୍ଟର, ତାର ନାଁ ନେବିନି, ଦୁଇ ତିନି ଜଣ ଡିରେକ୍ଟର ପାଖକୁ ଯାଇଛି, ରିକ୍ୱେଷ୍ଟ କରିଛି, ଘଣ୍ଟେ ଘଣ୍ଟେ ତାଙ୍କ ଗେଟ୍ ଆଗରେ ବି ଜଗିକି ରହିଛି। ସେ କେତେବେଳେ ଘରୁ ବାହାରିଲେ ମୁଁ ତା ଗୋଡ଼ ଧରି ପକେଇବି। ତ ସେତେବେଳେ ଯଦି କାଁ ଭାଁ ମୋତେ ଦେଖା ହେଇଛନ୍ତି, ମୋତେ ସେ ନ ଜାଣିଲା ଭଳିଆ, ଯେମିତି ମୁଁ ତା ଘରେ ଗୋଟେ ଚାକର, ସେମିତି ଟାଇପ୍ର ବିହେଭ୍ ତ କରନ୍ତି। ଆଉ ମୋତେ କହିଲେ ଯେ ତମେ ଗୀତ ଗାଇବ, ତୁମ ନିଜ ଫେସ୍ ଦେଖିଛ?
ତମେ କେତେ ଟଙ୍କା ଦେଇପାରିବ? ଗୋଟେ ଗୀତ ବନେଇବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତମ ଗୀତ କିଏ ଶୁଣିବ ମାର୍କେଟରେ? ତମଠୁ କେତେ କେତେ ସିଙ୍ଗର ଆମ ଘରେ ଆସିକି ବସୁଛନ୍ତି, ତମେ କ'ଣ ଗୀତ ଗାଇବ? ଏମିତି ଯେତେବେଳେ ମୋତେ କହିଲେ ତ ମୋତେ ବହୁତ ଦୁଃଖ ଲାଗିଲା। ଆଉ ମୁଁ ଦେଖିଲି ସେଠି ଗୋଟେ ଯଦି ଝିଅଟେ ଯାଇକି ରିକ୍ୱେଷ୍ଟ କରୁଛି ଯେ ମୁଁ ଗୋଟେ ଗୀତ ଗାଇବି, ତାକୁ ଜଲ୍ଦି କହୁଛନ୍ତି, ଠିକ୍ ଅଛି, ମୋ ନମ୍ବରଟା ରଖ, ମୋତେ କାଲି ଅଫିସରେ ଆସିକି ଦେଖା କର। ମୁଁ ଏମିତି ବି ମୋ ସାଙ୍ଗରେ ବହୁତ ଝିଅ ବି ଯାଇଥିଲେ ଗୀତ ଗାଇବା ପାଇଁ, ସେମାନଙ୍କ ନମ୍ବର ନେଲେ, ତାଙ୍କ ସାଙ୍ଗରେ କଥା ହେଲେ, ସେ କ'ଣ କଥା ହେଇଥିବେ ମୁଁ ଜାଣିନି, କିନ୍ତୁ ବଟ୍ ମୋତେ ସେଠି କହିଲେନି ଯେ ମାନେ ନମ୍ବର ଦିଅ କି କ'ଣ, ସେମିତି କିଛି ହେଲାନି।